ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ଏଇ କ୍ରାଫ୍ଟଟା ମୁଁ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ ଧାନ ମେଣ୍ଟା, ମାନେ ନୂଆ ନୂଆ ଷ୍ଟାଇଲରେ। ମାଣବସା ଯେହେତୁ ଆସିଲାଣି, ଧାନ କଟା ସମୟ, ସେଥିପାଇଁ ମୁଁ ଗୋଟେ ନେଇଛି ଆଟାରେ ଗୋଟେ ଏମିତି ଚିତ୍ର କରିଦେଇଛି। ତ ଗୋଟେ ପଦ୍ମ ପାଖୁଡ଼ା ଏମିତି ବନେଇ ଦେଇଛି। ତାପରେ ଦେଖନ୍ତୁ, ଏମିତି ଏମିତି ଟିକେ ବନେଇବା ଟିକେ କଷ୍ଟ ହୁଏ। ତ ଏଥିପାଇଁ ମୁଁ ଧାନ ନେଇଛି, ଯେଉଁଟା ପୁଞ୍ଜି ମହିପାଳ ଧାନ, ଯେଉଁଟା ଚାରି ଚାରିଟା ହେଇକି ରହିଥାଏ, ତା ନାଁ ହେଉଛି ପୁଞ୍ଜି ମହିପାଳ। ଦେଖନ୍ତୁ, ଧାନଟା କେତେ ସୁନ୍ଦର ହେଇଛି। ତ ଏଇଠି ଦେଖିଲେ, ଧାନଟା କେତେ ସୁନ୍ଦର ହେଇଛି। ଏଇ ଧାନର ଯେଉଁ ଶୀଷାର ଯେଉଁ ଉପରେ ରହେ ଡାଙ୍ଗ ଗୁଡ଼ାକ, ସେଥିରେ କ'ଣ କରିବେ, ଏମିତି କାଟିକି ପୁରା ସଜେଇ ଦେଇଛି। ଓକେ, ତାପରେ ଏମିତି ଅଠା ଲଗେଇକି ସେଥିରେ ସେଟ୍ କରିବା। ଫେଭିକଲ୍ ଅଠା ମୁଁ ଦୁଇଟା କରିଛି, ଦୁଇଟା କରିବି, ଗୋଟେ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଫେଭିକଲ୍ ଅଠା ନେଇଯିବେ, ପୁରା ଅଠାରେ ସେଟ୍ କରିଦେବେ। ଅଠା ଟିକେ ଫେଭିକଲ୍ ଅଠାରେ ହିଁ ଭଲ ହେଉଛି। ତ ଦେଖନ୍ତୁ, ଏମିତି ସେଟ୍ କରିଦେଉଛି। ଏମିତି ପୁରା ଭାଙ୍ଗି ଭାଙ୍ଗି ଟିକେ ଟିକେ ଜାଗା ବି କେଉଁଠି ରହିବନି, ଏମିତି ସେଟ୍ କରିବେ। ତ ଆଗକୁ ଦେଖନ୍ତୁ। ଏଗୁଡ଼ାକ ସେଟ୍ କରିସାରିଲା ପରେ ଶୁଖିବା ପାଇଁ ଟିକେ ଟାଇମ୍ ଦେବେ। ଶୁଖିଗଲା ପରେ କାଟିବେ ସଜେଇକି। ଯେଉଁଟା ଛାଡ଼ିଯିବ ବି ଅଠାରେ ଟିକେ ଟିକେ ଲଗେଇବେ। ଏ କାମଟି କିନ୍ତୁ ବହୁତ ଟିକେ କଷ୍ଟ ଥାଏ। ମୋତେ ଟିକେ କଷ୍ଟ ଲାଗିଲା କରିବା ପାଇଁ। ଯେକୌଣସି କ୍ରାଫ୍ଟ ବନା କଷ୍ଟ। ଦେନ୍ ଦେଖନ୍ତୁ, ପଛପଟେ ଧାନ ଗୁଡ଼ା ଲଗେଇବା। ଯେଉଁ ଅଠାଟା ଲଗେଇକି ଧାନ ଗୁଡ଼ା ସବୁ ପଛପଟେ ସେଟ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ସୁନ୍ଦର କରିବା ପାଇଁ ମୋ ପାଖରେ ଯେଉଁ ଏଇସବୁ ଜିନିଷ ଥିଲା, ଏ ଯେଉଁ କଳସର କିଛି କିଛି ଶୁଭ ଜିନିଷ। ମାର୍ଗଶିର ମାସରେ ତ ଧାନ ମେଣ୍ଟା ନିହାତି ଆବଶ୍ୟକ ଗୋଟେ। ସବୁବେଳେ ନିଜ ହାତରେ ବନାଉଥିଲେ, ଏବେ ଏଇ ଧାନ ମେଣ୍ଟାଟା ମୁଁ ବନେଇଛି। ଦେଖନ୍ତୁ, କିଛି ନୂଆ ଷ୍ଟାଇଲରେ ଯାହା ଯେମିତି ଥିଲା ଘରେ ତାକୁ ମୁଁ ସଜେଇ ଦେଇଛି। ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ନିଶ୍ଚିତ ଭାବରେ ସେୟାର କରିବେ। ତ thank you friends, bye bye, take care. ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିଥିବାରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ।